ନମସ୍କାର, ଏମବିସି 360 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ମନରେଗା ଆଇନ ଉଚ୍ଛେଦ ବିରୋଧ ସହ ଭିବିଜି ରାମଜୀ ଆଇନ ପ୍ରତିବାଦରେ ବିକ୍ଷୋଭ କରିବ କଂଗ୍ରେସ। ସଡ଼କଠାରୁ ସଂସଦ ପର୍ଯ୍ୟନ୍ତ ସାରା ଦେଶରେ ବିକ୍ଷୋଭ। ସିଡବ୍ଲ୍ୟୁସି ବୈଠକରେ ଏଆଇସିସି ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘୋଷଣା। ଶ୍ରୀମନ୍ଦିର ସହ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। କହିଲେ, ଓଡ଼ିଶାର କଳା, ସଂସ୍କୃତି ଓ ଭାଷା ଭାରତର ସବୁଠୁ ପ୍ରାଚୀନ କଳା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ସିଇସି। ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଝଟକା। ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାରେ ପୋଲିସ ଦାଖଲ କଲା ଚାର୍ଜସିଟ୍। ପରିଚାଳନା ସଂସ୍ଥାକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇବା ସହ ଚାର୍ଜସିଟ୍ରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ ରହିଛି 23 ଅଭିଯୁକ୍ତଙ୍କ ନାଁ। ନୂଆବର୍ଷ ପୂର୍ବରୁ ଦିଲ୍ଲୀ ପୋଲିସର ବଡ଼ ଆକ୍ସନ। ଅପରେସନ ଆଘାତରେ 285 ଜଣ ଗିରଫ ସହ ବିପୁଳ ମାରଣାସ୍ତ୍ର, ବେଆଇନ ବନ୍ଧୁକ, ନିଶାଦ୍ରବ୍ୟ ଜବତ। ସମ୍ବେଦନଶୀଳ ସ୍ଥାନରେ ଅପରେସନ ଜାରି। ଥାଇଲାଣ୍ଡ ଓ କାମ୍ବୋଡିଆ ଯୁଦ୍ଧରେ ଲାଗିଲା ବ୍ରେକ୍। 20 ଦିନର ଯୁଦ୍ଧ ପରେ ଅସ୍ତ୍ରବିରତି। 18 ଜଣ କାମ୍ବୋଡିଆନ ସୈନିକଙ୍କ ମୁକ୍ତି ପାଇଁ ଚୁକ୍ତିନାମା। ସୀମାକୁ ନେଇ ଜାରି ରହିଥିଲା ସଶସ୍ତ୍ର ସଂଘର୍ଷ। ବର୍ତ୍ତମାନ ସୁଦ୍ଧା ଗଲାଣି 101 ଜଣଙ୍କ ଜୀବନ। ଏବଂ ରାଜ୍ୟରେ ଶୀତର ଲହରୀ। ଥଣ୍ଡା କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। କୋରାପୁଟରେ 15 ବର୍ଷର ରେକର୍ଡ ଭାଙ୍ଗିଲା ଥଣ୍ଡା। ଆଗାମୀ 3 ଦିନ ଯାଏଁ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ସତର୍କତା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ମନରେଗା ଆଇନ ଉଚ୍ଛେଦକୁ ବିରୋଧ କରିବ କଂଗ୍ରେସ। ଏନେଇ ସାରା ଦେଶରେ ବିକ୍ଷୋଭ କରିବ ଜାତୀୟ କଂଗ୍ରେସ। ସଡ଼କଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ବିକ୍ଷୋଭ କରାଯିବ। ଆଜି ଦିଲ୍ଲୀରେ ବସିଥିବା କାର୍ଯ୍ୟକାରିଣୀ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଭିବିଜି ରାମଜୀ କେନ୍ଦ୍ର ରାଜ୍ୟ ଭାଗିଦାରୀକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସଡ଼କଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କଂଗ୍ରେସ କହିଛି। ଏନେଇ ଏଆଇସିସି ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ସୂଚନା ଦେଇଛନ୍ତି। ବିହାର ନିର୍ବାଚନ ଶେଷ ହେବା ପରେ ଆଜି ପ୍ରଥମ ଥର କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ ବସିଛି। ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଶଶି ଥରୁର, ରାଜୀବ ଶୁକ୍ଲା, ଭୂପେଶ ବାଘେଲ, ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ସିଦ୍ଧରମୈୟା ପ୍ରମୁଖ ଉପସ୍ଥିତ ଥିଲେ।
It's just not a work program. It is a conceptual framework, development framework that, by the way, has been appreciated across the world. Kharge mentioned that he visited 16 countries and every single country where he went appreciated the fact that our government had come out with an entirely new development rights-based concept. This has been destroyed single-handedly by the Prime Minister without asking his cabinet, without studying the matter. This is an attack on the states of India because they are simply taking away money that belongs to the state, decision-making power that belongs to the state.
की मीटिंग हुई। ये मीटिंग में हमने ये शपथ ग्रहण किया कि मनरेगा योजना को प्रमुख बिंदु बनाकर सारे देश में एक बहुत बड़ा आंदोलन करने का निर्णय लिया और उस जो शपथ विधि में हमने 5 बिंदुओं पर अपनी बात रखी।
ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ପରିବାର ସହ ଆସିଛନ୍ତି ଜ୍ଞାନେଶ କୁମାର। ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ ପରେ ଓଡ଼ିଶାର ଐତିହ୍ୟ ଓ ପରମ୍ପରା ବିଷୟରେ ଜାଣିବାକୁ ଆସିଥିବା କହିଛନ୍ତି। ଶ୍ରୀମନ୍ଦିରରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ସହ ପରିବାର ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କାଲି ରଘୁରାଜପୁର, ଧଉଳି ଓ ଖଣ୍ଡଗିରି, ଉଦୟଗିରି ଗୁମ୍ଫା ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। 29 ତାରିଖରେ ଜ୍ଞାନେଶ କୁମାର ବିଏଲ୍ଓମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ରାଜ୍ୟରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ବା ଏସ୍ଆଇଆର୍କୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ଜୟ ଜଗନ୍ନାଥ। ସମସ୍ତ उड़ीसा वासियों को मोर नमस्कार। मैं अपने परिवार के साथ उड़ीसा में जगन्नाथ जी के दर्शन करने के लिए, यहाँ की संस्कृति को समझने और देखने के लिए और साथ ही साथ हमारे चुनाव के आधार स्तंभ, the pillars of election process, booth level officers के साथ मीटिंग करने आया हूं। 2 से 3 दिन तक हम उड़ीसा में रहेंगे। जय भारत, जय हिंद।
କଡ଼ା ସୁରକ୍ଷା ବଳରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏବଂ ତାଙ୍କ ଧର୍ମପତ୍ନୀ କୋଣାର୍କ ସୂର୍ଯ୍ୟ ମନ୍ଦିର, କୋଣାର୍କର କଳା ସଂସ୍କୃତି ଓ ଭାସ୍କର୍ଯ୍ୟ ବୁଲି ଦେଖିଥିଲେ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ମୁଖ୍ୟ ନିର୍ବାଚନ କମିଶନ ଆଜି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ମୁଖ୍ୟ ନିର୍ବାଚନ କମିଶନ ତାଙ୍କ ପତ୍ନୀ ସୂର୍ଯ୍ୟ ମନ୍ଦିରରେ ପହଞ୍ଚିବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଫୁଲତୋଡ଼ା ଦିଆଯାଇ ସ୍ୱାଗତ କରାଯାଇଥିଲା। ମୁଖ୍ୟ ନିର୍ବାଚନ କମିଶନ କୋଣାର୍କ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖି ବିମୋହିତ ହୋଇଥିଲେ।
कोणार्क की संस्कृति, यहाँ की कला, यहाँ की धरोहर भारत का मान भी है और सम्मान भी। यहाँ पर जितने भी स्कल्पचर्स हैं और यहाँ की जो भी पुरानी कहानी सुनाई देती है, उससे पता लगता है कि भारत इतने पहले से ही कितनी आगे प्रगति कर चुका था और कितना ज़्यादा हमारी संस्कृति गहरी भी है, विकसित भी है और जनमानस पर छाई भी हुई है।
ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଝଟକା। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ପୋଲିସ ଦାଖଲ କରିଛି ଚାର୍ଜସିଟ୍। 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ହାଇଦ୍ରାବାଦ ପୋଲିସ। ତେବେ ଚାର୍ଜସିଟ୍ରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମେତ ରହିଛି 23 ଅଭିଯୁକ୍ତଙ୍କ ନାଁ। 11 ନମ୍ବର ଅଭିଯୁକ୍ତ ଭାବେ ଚାର୍ଜସିଟ୍ରେ ଅଲ୍ଲୁ ଅର୍ଜୁନଙ୍କ ନାଁ ରହିଛି। ତେବେ ଅଲ୍ଲୁ ଅର୍ଜୁନ ମ୍ୟାନେଜରଙ୍କ ବିରୋଧରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଚାର୍ଜସିଟ୍ରେ ସନ୍ଧ୍ୟା ଥିଏଟର ପରିଚାଳନା ସଂସ୍ଥାର ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। 2024 ଡିସେମ୍ବରରେ ପୁଷ୍ପା 2ର ପ୍ରିମିୟର ଶୋ ବେଳେ ଦଳାଚକଟା ହୋଇଥିଲା। ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହେବା ସହ ତାଙ୍କ ନାବାଳକ ପୁଅ ଗୁରୁତର ଆହତ ହୋଇଥିଲେ। ନୂଆବର୍ଷ ପୂର୍ବରୁ ଦିଲ୍ଲୀ ପୋଲିସର ବଡ଼ ଆକ୍ସନ। ଅପରେସନ ଆଘାତରେ 285 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବିପୁଳ ପରିମାଣର ମାରଣାସ୍ତ୍ର, ନିଶାଦ୍ରବ୍ୟ ଜବତ କରାଯାଇଛି। ନୂଆବର୍ଷ ପାଳନ ପୂର୍ବରୁ ଅପରାଧୀଙ୍କୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ବଡ଼ ଅଭିଯାନ। ଅପରେସନ ଆଘାତ ଅଧୀନରେ ବିଳମ୍ବିତ ରାତିରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ମୋଟ 285 ଜଣଙ୍କୁ ଗିରଫ କରାଯାଇଛି। ସଂଗଠିତ ଅପରାଧ ଏବଂ ଅସାମାଜିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ପୋଲିସ କଠୋର ପଦକ୍ଷେପ ଗ୍ରହଣ କରିଛି। ଚଢ଼ାଉ ସମୟରେ ପୋଲିସ ବହୁ ପରିମାଣର ମାରଣାସ୍ତ୍ର, ବେଆଇନ ବନ୍ଧୁକ, ଗୁଳିଗୋଳା ଏବଂ ନିଶାଦ୍ରବ୍ୟ ଜବତ କରିଛି। ଏହା ସହିତ ଅପରାଧୀଙ୍କ ପାଖରୁ ବିପୁଳ ପରିମାଣର ନଗଦ ଟଙ୍କା ମଧ୍ୟ ମିଳିଛି। ଦିଲ୍ଲୀ ପୋଲିସ କମିଶନରଙ୍କ ସୂଚନା ଅନୁସାରେ ନୂଆବର୍ଷ ଭିଡ଼ର ସୁଯୋଗ ନେଇ କୌଣସି ବଡ଼ ଧରଣର ଅଘଟଣ ଘଟାଇବାକୁ ଅପରାଧୀମାନେ ଯୋଜନା କରୁଥିଲେ। ଥାଇଲାଣ୍ଡ ଓ କମ୍ବୋଡିଆ ଯୁଦ୍ଧରେ ଲାଗିଛି ବ୍ରେକ୍। 20 ଦିନର ଯୁଦ୍ଧ ପରେ ଥାଇଲାଣ୍ଡ ଓ କମ୍ବୋଡିଆ ମଧ୍ୟରେ ହୋଇଛି ଅସ୍ତ୍ରବିରତି। ଥାଇଲାଣ୍ଡ ଓ କମ୍ବୋଡିଆ ଯୁଦ୍ଧବିରତି ବୁଝାମଣା ସ୍ୱାକ୍ଷର ହୋଇଛି। ଏହି ବୁଝାମଣା ସହ କ୍ଷେତ୍ରୀୟ ସୀମାକୁ ନେଇ ଧରି ଜାରି ରହିଥିବା ସଶସ୍ତ୍ର ସଂଘର୍ଷ ଶେଷ ହୋଇଛି। ତେବେ ଥାଇଲାଣ୍ଡ ପ୍ରତିରକ୍ଷା ମନ୍ତ୍ରୀ ନାଥାଫୋନ୍ ନାକ୍ରାପାଟିନ୍ ଏବଂ ତାଙ୍କ କମ୍ବୋଡିଆ ସମକକ୍ଷ ଟି ସେହାଙ୍କ ଦ୍ୱାରା ସ୍ୱାକ୍ଷରିତ ଏହି ଚୁକ୍ତିନାମା 20 ଦିନ ସଂଘର୍ଷର ଅନ୍ତ ଘଟାଇଛି। ଆମେରିକାରେ 1800ରୁ ଅଧିକ ଫ୍ଲାଇଟ୍ କ୍ୟାନସଲ ହୋଇଛି। ଭୀଷଣ ତୁଷାରପାତ ଯୋଗୁଁ ବାତିଲ ହୋଇଛି ପ୍ରାୟ 1802ଟି ବିମାନ। ଶୀତକାଳୀନ ଝଡ଼ ଡେଭିନ୍ ଯୋଗୁଁ ବିଭିନ୍ନ ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ ହୋଇଛି। ଗତକାଲି ଅପରାହ୍ନ ପ୍ରାୟ 4ଟା ସୁଦ୍ଧା ଫ୍ଲାଇଟ୍ ଟ୍ରାକିଂ ୱେବସାଇଟ୍ରୁ ମିଳିଛି ଏହି ତଥ୍ୟ। ସେହିପରି 22,349 ଉଡ଼ାଣ ବିଳମ୍ବିତ ହୋଇଛି। ଆମେରିକୀୟ ଜାତୀୟ ପାଣିପାଗ ବିଭାଗ ପକ୍ଷରୁ ଡେଭିନ୍ ସମ୍ପର୍କିତ ସତର୍କତା ଜାରି କରାଯାଇଛି। ଆଜି ସକାଳ ପର୍ଯ୍ୟନ୍ତ ଉତ୍ତର ମଧ୍ୟ ଆଟଲାଣ୍ଟିକା ଓ ଦକ୍ଷିଣ ନ୍ୟୁ ଇଂଲଣ୍ଡରେ ଗ୍ରେଟ୍ ଲେକ୍କୁ ଯାତ୍ରା ବିପଦପୂର୍ଣ୍ଣ ହୋଇପାରେ ବୋଲି ସତର୍କ ଜାରି ହୋଇଥିଲା। ନ୍ୟୁୟର୍କରୁ ଟ୍ରାଇଷ୍ଟେଟ୍ ପର୍ଯ୍ୟନ୍ତ ପ୍ରାୟ 4ରୁ 8 ଇଞ୍ଚ ବହଳର ତୁଷାରପାତ ହୋଇଛି। ଜାପାନରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ତୁଷାରପାତ ସମୟରେ ଜାପାନର ଏକ ଏକ୍ସପ୍ରେସ୍ ୱେରେ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। ଦୁଇଟି ଟ୍ରକ୍ ଧକ୍କା ହେବା ପରେ ଏକ୍ସପ୍ରେସ୍ ୱେରେ 50ରୁ ଅଧିକ ଗାଡ଼ି ପରସ୍ପର ସହିତ ଧକ୍କା ହୋଇଥିଲା, ଯାହାଫଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 26 ଜଣ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଜି କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନରେ ପ୍ରଥମେ ଧନୁର୍ଜୟ ନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ପହଞ୍ଚି 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ସମଗ୍ର ରାଜ୍ୟର 30ଟି ଜିଲ୍ଲାରୁ 210ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଜି କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନରେ ପ୍ରଥମେ ଧନୁର୍ଜୟ ନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ପହଞ୍ଚି 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ଯାଇ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ ସମଗ୍ର ରାଜ୍ୟର 30ଟି ଜିଲ୍ଲାରୁ 210ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଏହି ପ୍ରଦର୍ଶନୀରୁ 28ଟି ପ୍ରକଳ୍ପ ମନୋନୀତ ହୋଇ କଲିକତାଠାରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରଦର୍ଶନୀକୁ ଯିବେ ଓ ସେଠାରୁ ମନୋନୀତ ହୋଇ ଜାତୀୟ ସ୍ତରର ପ୍ରତିଯୋଗିତାକୁ ଯିବେ। ସମଗ୍ର ରାଜ୍ୟରୁ ଜାତୀୟ ସ୍ତରର ଯାଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିବା 10 ଜଣ ପ୍ରତିଯୋଗୀଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯିବ। ଏଠାରେ କିପରି ଉନ୍ନତ ମାନର ଚାଷ, ସାଇବର ଠକେଇରୁ ରକ୍ଷା ପାଇବେ, ଦେଶ ସୁରକ୍ଷା ପାଇଁ ଅତ୍ୟାଧୁନିକ ଜ୍ଞାନ କୌଶଳ ଆଦି ପ୍ରକଳ୍ପ ଏଠାରେ ପ୍ରଦର୍ଶିତ କରିଛନ୍ତି ଛାତ୍ରଛାତ୍ରୀମାନେ। ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷାର ଭିତ୍ତିଭୂମି ସ୍ତରରେ ଓଡ଼ିଶା ବହୁ ପଛରେ ଥିବାବେଳେ, ବହୁ ପ୍ରାଥମିକ ବିଦ୍ୟାଳୟରେ ଗୃହ ନଥିବା ବେଳେ ପର୍ଯ୍ୟାପ୍ତ ଶିକ୍ଷକ ନଥିବା କହିବା ସହ ଏହାର ନିରାକରଣ ପାଇଁ ସରକାର ଚେଷ୍ଟା ଜାରି ରଖିଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ବିଜ୍ଞାନର ଉନ୍ନତି ପାଇଁ ଆମ ରାଜ୍ୟ ସ୍ୱତନ୍ତ୍ର ଏଆଇ ପଲିସି ଆଣିଥିବା ବେଳେ ଏହା ଦେଶର ପ୍ରଥମ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ଆମ ଅଞ୍ଚଳରେ ଅଧିକତଃ ମକା ଚାଷ ହୁଏ, କିନ୍ତୁ ଆମ କୃଷକମାନେ ଠିକ୍ ଭାବେ ନ କରିଥିବାରୁ ତାଙ୍କୁ ଭଲସେ ଲାଭ ମିଳୁନାହିଁ। ଯେପରି ଆମ ହଳ କରିବା ପାଇଁ ଆମର ଲେବର ଖର୍ଚ୍ଚ ଦରକାର। ଏ ଲେବର ଖର୍ଚ୍ଚକୁ କମାଇବା ପାଇଁ ମୁଁ ମେସିନ୍ଟି ତିଆରି କରିଛି। ମେସିନ୍ ସାହାଯ୍ୟରେ କ'ଣ ହେବ, ଗୋଟେ ଥର ଟାଣିଦେଲେ ଆମ ଚାରି ଜଣଙ୍କ କାମ ଜଣେ ମେସିନ୍ ଆରାମସେ କରିଦେବ। ଯେପରି ଗୋଟେ ଥର ଟାଣିଦେଲେ ଆମର ଗାରଟି ତିଆରି ହେଲା। ତାପରେ ଆସିଲା ଆମର ମକା ମଞ୍ଜି ପକାଇବାଟା। ସେ ମକା ମଞ୍ଜି ପକାଇବା ବେଳେ ଆମ ହାତ ବା ଗୋଡ଼ ସାହାଯ୍ୟରେ ଏମିତି ପକାଉ ପକାଉ ଦେଉଛନ୍ତି, ଯାହାକି ସମାନରେ ପଡ଼ୁନାହିଁ। ମୋ ମେସିନ୍ ସାହାଯ୍ୟରେ କଲେ ଗୋଟେ ଥର ଟାଣିଦେଲେ ସେଟା ବୁଲି ବୁଲି ମକା ମଞ୍ଜି ସମାନ ଡିଷ୍ଟାନ୍ସରେ ପଡ଼ିବ। ଏବେ ଆସିଲେ ଆମର ମାଟିକୁ ଢାମ୍ପିବାଟା। ମାଟିକୁ ଢାମ୍ପିବା ବେଳେ ଆମେ ହାତ ସାହାଯ୍ୟରେ ବା ଗୋଡ଼ ସାହାଯ୍ୟରେ ଢାମ୍ପି ଦିଅନ୍ତି। ମୋ ମେସିନ୍ ସାହାଯ୍ୟରେ କଲେ ଗୋଟେ ଥର ଟାଣିଦେଲେ ମେସିନ୍ଟା ପୁରା ଢାମ୍ପିଯିବ। ଏବେ ଆସିଲା ଆମ ଧାନ ଲଗାଇବା ମେସିନ୍। ଧାନ ଲଗାଇବା ମେସିନ୍ରେ ଆମ ରାଇସ୍ ଟ୍ରାନ୍ସମିଟର କୁହାଯାଏ, ତାକୁ ଆମେ ବେଡ୍ ତିଆରି କରିଥାଉ। ସେ ବେଡ୍କୁ ତିଆରି କରିବା ବେଳେ ଆମ ହାତ ସାହାଯ୍ୟରେ ବୁଣିଥାଉ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷା କ୍ଷେତ୍ରରେ ବୈଜ୍ଞାନିକ ଚିନ୍ତାଧାରା ମାନସିକ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ବହୁ ଆଗକୁ ନେଇଯିବ। ପିଲାମାନଙ୍କୁ ଏଥିରେ ଅଗ୍ରସର ହେବା ପାଇଁ ଭିତ୍ତିଭୂମିର ଅଭାବ ଥିଲା, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହାକୁ ଗୁରୁତ୍ୱ ଦେଇ ପ୍ରତି ଶିକ୍ଷାନୁଷ୍ଠାନରେ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବା ପାଇଁ 1 ଲକ୍ଷ କୋଟି ଟଙ୍କା ଘୋଷଣା କରିଛନ୍ତି। ଏଥିପାଇଁ ରିସର୍ଚ୍ଚ ଡେଭଲପମେଣ୍ଟ ଆଣ୍ଡ ଇନୋଭେସନ ନାମକ ଏକ ଫଣ୍ଡ କରିଛନ୍ତି, ଯାହାକି ଆତ୍ମନିର୍ଭରଶୀଳ ପାଇଁ ବ୍ୟବହାର କରାଯିବ। ଆଗାମୀ ଦିନରେ ଭାରତ ବିଶ୍ୱଗୁରୁ ହୋଇପାରିବ। IT O semi conductor ସେକ୍ଟରରେ ଭାରତ ବହୁ ଆଗକୁ ଯାଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନେ ଶୁଣିଥିବେ ଯେ ଆମର ଏଠି 30ଟା ଜିଲ୍ଲାରୁ, ପ୍ରତ୍ୟେକ ଜିଲ୍ଲାରୁ 7ଟି ଥିମ୍ ନେଇକି 7ଟି ପ୍ରୋଜେକ୍ଟ, ଏଇଭଳି 210ଟି ପ୍ରୋଜେକ୍ଟ ଆମର ପିଲାମାନେ ନେଇକି ଆସିଛନ୍ତି, ଯେଉଁଟାକି କ୍ଲାସ୍ 6ରୁ 10th, 12th ପର୍ଯ୍ୟନ୍ତ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଏଇ ଯେଉଁ ପ୍ରୋଜେକ୍ଟ ଆମେ ଆଜି ଯେଉଁଟା ପିଲାଙ୍କ ପାଇଁ ପ୍ରୋଜେକ୍ଟ କରୁଛେ, ସେ ପ୍ରୋଜେକ୍ଟ ଗୁଡ଼ିକୁ ଭବିଷ୍ୟତରେ କେମିତି ଆହୁରି ଗତିଶୀଳ କରିହେବ ଏବଂ ସେ ପ୍ରୋଜେକ୍ଟକୁ ଆମେ ନେଇପାରିବା, ଜାତୀୟ ସ୍ତରକୁ ନେଇପାରିବା, ତା ପାଇଁ ମଧ୍ୟ ଯୋଜନା ରହିଛି। ଏଇ ପ୍ରୋଜେକ୍ଟରେ ଯେଉଁମାନେ ଆମର ଯୋଗ୍ୟ ବିବେଚିତ ହେବେ, ସେଥିରୁ 28ଟି ପ୍ରୋଜେକ୍ଟ ଆମର ଆଞ୍ଚଳିକ ସ୍ତର ଯେଉଁଟାକି କାଲକାଟାକୁ ଯିବ ଏବଂ କାଲକାଟାରୁ ମଧ୍ୟ ସେଠି ଜାତୀୟ ସ୍ତରକୁ ଯାଇପାରିବ, ଯାହାକି ଗତ ବର୍ଷ ଆମର 10ଟି ପ୍ରୋଜେକ୍ଟ ଏଇଭଳି ଜାତୀୟ ସ୍ତରକୁ ଯାଇଥିଲେ।
ଆମ କେନ୍ଦୁଝର ଜିଲ୍ଲାର ଡିଏନ୍ ହାଇସ୍କୁଲରେ 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏଠି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 210 ଜଣ କୁନି ବୈଜ୍ଞାନିକ ସେମାନେ ଆସିକି ତାଙ୍କର ବିଭିନ୍ନ ପ୍ରୋଜେକ୍ଟ ନେଇକରି ଏଠି ପ୍ରଦର୍ଶନୀ କରୁଛନ୍ତି ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଅନେକ ଶିକ୍ଷକମାନଙ୍କୁ ମଧ୍ୟ ସେମାନେ ତାଙ୍କର ନବସୃଜନ ଯେଉଁ ତିଆରି କରିଛନ୍ତି, ଯେଉଁ ପ୍ରୋଜେକ୍ଟ ବନାଇଛନ୍ତି, ସେ ବାବଦରେ ଅବଗତ କରାଉଛନ୍ତି। ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଭଲ ଶିକ୍ଷା କ୍ଷେତ୍ରରେ ବୈଜ୍ଞାନିକ ଚିନ୍ତାଧାରା ନେଇକରି କାମ କରିବା ଏବଂ ପିଲାମାନେ ତାଙ୍କର ଯେଉଁ ଡେଭଲପ୍ ହେଉଛି ତାଙ୍କର ମାନସିକ ସ୍ତରରେ, ଇଏ ବିଜ୍ଞାନ ମେଳା ନିଶ୍ଚିତ ଭାବରେ ବହୁତ ଆଗକୁ ସେମାନଙ୍କୁ।
100 ବର୍ଷରୁ ଉର୍ଦ୍ଧ୍ୱ ବିଦ୍ୟାଳୟକୁ ଗୁରୁତ୍ୱ ଦେଇ ଭିତ୍ତିଭୂମିର ବିକାଶ କରାଯିବ। ଏଥିପାଇଁ ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପଞ୍ଚାୟତ ସ୍ତରରେ କରିବା ପାଇଁ 12,000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ବଜେଟରେ ପ୍ରାବଧାନ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV.
ଗୋଟିଏ ପଟେ ସରକାର ସାଧାରଣ ଲୋକଙ୍କ ଗମନାଗମନର ସୁବିଧା ପାଇଁ ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଅସାଧୁ ଠିକାଦାର ଓ ବିଭାଗୀୟ ଅଧିକାରୀ ମିଳିମିଶି ଏହି ଟଙ୍କାକୁ ହରିଲୁଟ୍ କରିବାକୁ ବସିଛନ୍ତି। ଆଉ ସାଧାରଣ ଲୋକେ ଏ ସମ୍ପର୍କରେ ଅଭିଯୋଗ କଲେ ତାଙ୍କୁ ଠିକାଦାର ନାଲି ଆଖି ଦେଖାଇବାକୁ ମଧ୍ୟ ପଛାଉନାହାନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ବାଲି ଭୂଷା ବାଲିରେ ଯେଉଁଟା ଆମର ଘର ପୋତାପୋତି ହୁଏ, ସେଇ ବାଲିରେ କାମ ହେଉଛି।
ଲୋକ ଦେଖିବେ ଗୋଟେ ସିମେଣ୍ଟ ଦେବେ, ମାନେ ଲୋକ ପୁରା ଜଗିକି ରହିବେ। କାମ ଆସୁଛି ସେ ଅନୁସାରେ କାମ ହିଁ ହେଉନି।
କଣ୍ଟ୍ରାକ୍ଟର ହେକାକେଟିଆ କରୁଛି, କହୁଛି ତମେ କିଛି କରିପାରିବନି ମୋର, ତମେ ଯାହା କରିବା କଥା କର, ମୁଁ ବିଲ୍ କରି ନେଇଯିବି।
ବରୀ ବ୍ଲକରେ ଆରଡି ରୋଡ ନିର୍ମାଣରେ ମହାଦୁର୍ନୀତିର ଅଭିଯୋଗ ଆସିଛି। ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମିଳିମିଶି ପାଖାପାଖି 5 କୋଟି ଟଙ୍କା ହରିଲୁଟ୍ କରିବାକୁ ଚାଲିଛି ବଡ଼ ଧରଣର ଡିଲ୍। ଅଲିଆବାଦ ଛକଠାରୁ ପାଟନା ହନୁମାନ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାର ନିର୍ମାଣ କାର୍ଯ୍ୟ ଚାଲୁଛି। ଏ ରାସ୍ତା ଅଲିଆବାଦରୁ ପାଟଣାକୁ ଯିବା ଆସିବା ପାଇଁ ଏକ ପ୍ରମୁଖ ରାସ୍ତା। ପ୍ରତିଦିନ ଏହି ରାସ୍ତାରେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ପର୍ଯ୍ୟନ୍ତ ସମସ୍ତେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ରାସ୍ତାର ଉନ୍ନତିକରଣ ପାଇଁ ସରକାରଙ୍କ ପକ୍ଷରୁ ପାଖାପାଖି 5 କୋଟି ଟଙ୍କା ମଞ୍ଜୁର କରାଯାଇଛି। କିନ୍ତୁ ଆରମ୍ଭରୁ ଏ ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି। ଠିକାଦାର ଏହି ରାସ୍ତା କାର୍ଯ୍ୟରେ ନିମ୍ନମାନର ବାଲି, ସିମେଣ୍ଟ ଓ କଂକ୍ରିଟ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲଗାଇବାକୁ ନିୟମ ଥିବାବେଳେ ଏପର୍ଯ୍ୟନ୍ତ ସୂଚନା ଫଳକ ଲଗାଯାଇ ନାହିଁ। କାର୍ଯ୍ୟକୁ ତଦାରଖ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏହି ବିଭାଗର ଅଧିକାରୀ ମଧ୍ୟ ତଦାରଖ କରିବାକୁ ଆସୁନାହାନ୍ତି, ଯାହାଫଳରେ ଠିକାଦାର ମନମୁଖୀ ଏହି କାର୍ଯ୍ୟକୁ କରୁଥିବା ଅଭିଯୋଗ ଉଠିଛି।
କାମ ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ପଶିଛି ଆମର ଅଲିଆବାଦ ଫକୀର ଦାସ ଘର ପାଖରୁ ରାଉସାହି ପର୍ଯ୍ୟନ୍ତ, ଆମର ଇଏ ଇନଷ୍ଟ୍ରୁମେଣ୍ଟ ହେଉଛି 4 କୋଟି 76 ଲକ୍ଷ ଟଙ୍କାର ପ୍ରୋଜେକ୍ଟଟା ବନା ହେଇଛି। କଣ୍ଟ୍ରାକ୍ଟର ହେଉଛନ୍ତି ଆଲୋକ ରଞ୍ଜନ ଜେନା, ଆଉ ଡାକନ୍ତି ବାବାଜୀ ବେଲିକି। କିନ୍ତୁ ଏଟା କାମ ନିମ୍ନମାନର ପୁରା ହେଉଛି। ବାଲି ଭୂଷା ବାଲିରେ ଯେଉଁଟା ଆମର ଘର ପୋତାପୋତି ହୁଏ, ସେଇ ବାଲିରେ କାମ ହେଉଛି। କହିଲା ବେଳକୁ କଣ୍ଟ୍ରାକ୍ଟର ହେକାକେଟିଆ କରୁଛି, କହୁଛି ତମେ କିଛି କରିପାରିବନି ମୋର, ତମେ ଯାହା କରିବା କଥା କର, ମୁଁ ବିଲ୍ କରି ନେଇଯିବି, ଆଉ ଦରକାର ପଡ଼ିଲେ ମୁଁ ସୁଟ୍ କରିଦେବି। ଏଗୁଡ଼ା ସବୁ ଭଲ କଥା ନୁହେଁ। ଆମେ ସେଥିପାଇଁ ମାନେ କିଛି ମିଡ଼ିଆଙ୍କର ଆଶ୍ରୟ ନେଉଛୁ। ସେମାନେ ଯେମିତି ହେଲେ କାମ ଭଲ ମାନର ତାଙ୍କୁ କେମିତି କ'ଣ କଣ୍ଟ୍ରାକ୍ଟରରୁ ଅବଗତ କରେଇକି କାମଟାକୁ ସୁଚାରୁ ରୂପେ କରନ୍ତୁ।
ଗାଡ଼ୁଆଳ ହେଉଛି, ଏକରେ ପତଳା ବାଲିରେ ହେଉଛି, ମୋଟା ବାଲି ଆସୁନାହିଁ। ତାପରେ ଗାଡ଼ୁଆଳ ହେଉଛି, ତା ଦେହରେ ଭାଗ ତ ଠିକ୍ସେ ଦେଉନାହାନ୍ତି। ଯେତିକି ଦେଉଛନ୍ତି ତା ଦେହରେ ଅଧା ସିମେଣ୍ଟ ପକାଉଛନ୍ତି, ଫୁଲ୍ ସିମେଣ୍ଟ ବି ପକାଉନାହାନ୍ତି। ଯେଉଁ କର ଦେଖ ସେକର ସାଇଡ଼୍ରେ ବର୍ତ୍ତମାନ କାମ ହେଉଛି, ଅଧା ସିମେଣ୍ଟ କାମ। ଲୋକ ଦେଖିବେ ଗୋଟେ ସିମେଣ୍ଟ ଦେବେ, ମାନେ ଲୋକ ପୁରା ଜଗିକି ରହିବେ। କାମ ଆସୁଛି ସେ ଅନୁସାରେ କାମ ହିଁ ହେଉନି। ଆଉ ତା କ'ଣ ସେଠି ଗାଡ଼ୁଆଲେ ପୁରା ଜଗି, ଯଦି ନ ଜଗିବ ବାଲି ଫେରେ ଅଧିକ ଗୋଡ଼ି ଦେଇଦେବେ ଅଧିକ।
କଣ୍ଟ୍ରାକ୍ଟର ଆପଣ ଜଣେଇଛନ୍ତି?
କଣ୍ଟ୍ରାକ୍ଟର ଜଣେଇବେ, ଆସୁଛନ୍ତି ବା କଣ୍ଟ୍ରାକ୍ଟର କହୁଛନ୍ତି ଆଖି ଦେଖି କଥାବାର୍ତ୍ତା କରିବେ, ମାନେ ମଣିଷ ଜଗିଲେ କାମ ହେବ, ନହେଲେ କାମ ହେବନି। ଏଗୁଡ଼ା କି କାମ ସବୁ?
ଅଧିକାରୀ, ବିଭାଗୀୟ ଅଧିକାରୀ
ଦେଖନ୍ତୁ ପାଣି ପଶିକି ରହୁଛି, ତା ଦେହରେ କାମ କରେ, ତା ଦେହରେ ଗୋଡ଼ି ଢାଳେ, ବାଲି ଢାଳେ, ତା ଦେହରେ ରହିବ କ'ଣ?
ସ୍ଥାନୀୟ ଲୋକେ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଠିକାଦାର ସେମାନଙ୍କୁ ନାଲି ଆଖି ଦେଖାଇ ଜୋର ଜବରଦସ୍ତ କାମ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। 5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ରାସ୍ତାକୁ ନିର୍ମାଣ କରିବାକୁ ସରକାର 5,06,31,000 ଟଙ୍କା ମଞ୍ଜୁର କରିଛନ୍ତି। କିନ୍ତୁ ଉଭୟ ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହି ଟଙ୍କାକୁ ମିଳିମିଶି ହରିଲୁଟ୍ କରିବାକୁ ବସିଛନ୍ତି। ଏ ସମ୍ପର୍କରେ ଉକ୍ତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ଫୋନ୍ ଉଠାଉନଥିବା ବେଳେ ଉପ ଅଧୀକ୍ଷଣ ଯନ୍ତ୍ରୀ ଏହା ଉପରେ ନଜର ରଖିବେ ବୋଲି କହି ଦାୟିତ୍ୱ ସାରି ଦେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ କୁହନ୍ତୁ, ଶୁଭୁଛି।
ହଁ, ଗୁଡ୍ ମର୍ଣ୍ଣିଂ। ମୁଁ ସୁନୀଲ ରାଉତ କହୁଥିଲି, MBC ଟିଭିର ରିପୋର୍ଟର କହୁଥିଲି। ଏସି କହୁଥିଲେ ତ RD?
ହୁଁ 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 ହୁଁ
ହଁ, ଆକ୍ଚୁଆଲି ଯେଉଁ ଅମରପୁର ବରୀ ବ୍ଲକର ଯେଉଁ ଅମରପୁରରେ ଯେଉଁ ପ୍ରୋଜେକ୍ଟ ଚାଲିନି, RD road ଚାଲିନି କି, ଗାର୍ଡ଼ ୱାଲ୍ ଚାଲିଛି।
କୋଉଟା କୋଉଟା?
ଅମଠପୁର ରୋଡ଼, ବରୀ ବ୍ଲକର।
ଆଚ୍ଛା।
ତାର ଗାର୍ଡ଼ ୱାଲ୍ ବର୍ତ୍ତମାନ ଚାଲିଛି। ସେ କାମ ବହୁତ ଖରାପ ହଉଛି।
ଆଉ ପାଖରେ ସେ ପାଖରେ କଣ, ଆଉ ସେ ପାଖରେ କଣ ଅଛି କହିଲେ?
ରତ୍ନଗିରି ପାଖାପାଖି ଆଉ।
ବସ୍, ଆଚ୍ଛା ଆଚ୍ଛା, ହଁ।
ଜାଣିପାରିଲେ କି?
ହଁ ହଁ।
ହଁ, ସେ କାମ ସେ ଲୋକାଲ ଲୋକ ଆମକୁ ଡାକିଥିଲେ ଗତ 2 ଦିନ। ମୁଁ ଲାଷ୍ଟ ବୋଧେ 2 ଦିନ ହେଲା ମୁଁ କଲ୍ ଲଗାଉଛି, ଆପଣ ପିକ୍ କରିନଥିଲେ। ସେ କାମ ବହୁତ ଖରାପ ହେଉଛି। ଆମେ ବି ସ୍ପଟକୁ ଯାଇଥିଲୁ, ସେଇଭଳିଆ ପାଣି, ସେ ଯୋଉ ଗାର୍ଡ଼ ୱାଲ୍ ହଉଛି, ସେଇଭଳିଆ ପାଣି ଗଦା ହଉଛି, ତା ଉପରେ ମାନେ ଇଏ ଢଳେଇ ଢାଳି ଦଉଛନ୍ତି। ଆଉ ସେ ଲୋକାଲ ଲୋକ ଡାକିଥିଲେ, କମ୍ପ୍ଲେନ୍ ଫମ୍ପ୍ଲେନ୍ ବାଇଟ୍ ଦେଇଛନ୍ତି। ମୁଁ ସେଇନାଗି ଆପଣଙ୍କର ଯିଏ ଅଛନ୍ତି ବୋଧେ ମେ ବି ଝୁମର ବାବୁ ଅଛନ୍ତି, ତାଙ୍କୁ ଫୋନ୍ କଲେ ସିଏ କେବେ ମାନେ ରିସିଭ୍ କରିନାହାନ୍ତି। ସିଏ ମାନେ ଗଣମାଧ୍ୟମକୁ କୋଅପରେଟ୍ କରନ୍ତିନି କେବେ।
ଠିକ ଅଛି, ଠିକ ଅଛି, ମୁଁ କହିଦେଉଛି ତାଙ୍କୁ।
ଠିକ ଅଛି, ଠିକ ଅଛି, ଏଇଟା ଫଲୋଅପ୍ କରନ୍ତୁ, ବାରମ୍ବାର ସେଠି ଲୋକ ଫୋନ୍ କରୁଛନ୍ତି।
ଠିକ ଅଛି।
ତେବେ କେବେ ଏଭଳି ଦୁର୍ନୀତିଖୋର ଠିକାଦାର ଓ ଅଧିକାରୀଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ସୁନୀଲ ରାଉତଙ୍କ ରିପୋର୍ଟ, MBC TV.
ଆସିବା ପାଣିପାଗ ଖବରକୁ। ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ପ୍ରବଳ ଥଣ୍ଡା ଓ କୁହୁଡ଼ି ଯୋଗୁଁ ସନ୍ଧ୍ୟା ପରେ ଅଧିକାଂଶ ଲୋକେ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। କୋରାପୁଟରେ 15 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଏହାରି ଭିତରେ ଆଗାମୀ 3 ଦିନ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କୁହୁଡ଼ି ଏସବୁ ଦୁର୍ଘଟଣାର ପ୍ରମୁଖ କାରଣ ବୋଲି କୁହାଯାଉଥିବା ବେଳେ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଅଞ୍ଚଳଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ସକାଳ 8:30 ପର୍ଯ୍ୟନ୍ତ ନୟାଗଡ଼, କନ୍ଧମାଳ, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯାଉଛି। ତେବେ ଦୃଶ୍ୟମାନ ଦୂରତା 50 ମିଟରରୁ ମଧ୍ୟ କମ୍ ରହିବା ନେଇ ସତର୍କ ସୂଚନା ଜାରି କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।